ବାହା ଶାଢ଼ୀ ପିନ୍ଧି ରାକ୍ଷୀ ତା ଶାଶୁ ଘରେ ପ୍ରଥମ ପାଦ ରଖୁ ହିଁ ଥିଲା କି ତା ଶାଶୁ ସୁନିତା ତାକୁ କହିଲା, ବୋହୂ, ଶୀଘ୍ର ଭିତରକୁ ଆ, ଆଉ ସିଧା ରୋଷେଇ ଘରକୁ ଯା, ଆଉ ବନ୍ଧୁବାନ୍ଧବଙ୍କ ପାଇଁ ଚାହା ବନେଇ ଆଣ। ରାକ୍ଷୀକୁ ସୁନିତାର ଏଇ କଥା ବହୁତ ଖରାପ ଲାଗିଲା। ତା ଶ୍ୱଶୁର ସୀତାକାନ୍ତ ବି ସୁନିତାକୁ ଅଟକେଇଲେ।
ଆରେ ଶୁଭମର ମା, ତୁମେ ଇଏ କଣ କହୁଛ? ଏବେ ତ ବୋହୂ ଘରେ ଭଲସେ ପାଦ ବି ଥୋଇନି।
ଶୁଭମ ବି ତା ମା କଥାରେ ଆପତ୍ତି କରି କହିଲା,
ମା, ଏବେ ତ ରାକ୍ଷୀ ହାତରୁ ମେହେନ୍ଦି ବି ଛାଡ଼ିନି, ଆଉ ତୁମେ ତାକୁ ଚାହା ବନେଇବାକୁ କହୁଛ? ଘରେ ଏତେ ବନ୍ଧୁବାନ୍ଧବ ଅଛନ୍ତି, ବିଚାରୀ ରାକ୍ଷୀ ଏତେ ଲୋକଙ୍କ ପାଇଁ କେବେ ଚାହା ବି ବନେଇ ନଥିବ। ତୁମେ ଚାହା ରୋଷେଇଆକୁ କହିବି ତ ବନେଇ ପାରିବ ନା?
ତୁମେ ଦୁଇ ଜଣ ଚୁପ୍ ରୁହ, ମୋ କାମରେ ବାଧା ଦିଅନି। ମତେ ଜଣା ଅଛି କାହାକୁ କ'ଣ କରେଇବାକୁ ପଡ଼ିବ। ଏକ ତ ଯୌତୁକ ନ ନେଇ ଖାଲି ହାତରେ ଚାଲି ଆସିଲା, ତା ଉପରେ ପୁଣି ମହାରାଣୀ ହେଇ ମୋ ମୁଣ୍ଡ ଉପରେ ଥେଇ ଥେଇ ନାଚିବ ନା କ'ଣ? ଚାହା ତ ୟାକୁ ହିଁ ବନେଇବାକୁ ପଡ଼ିବ। କିଛି କଥା ନାହିଁ ମା, ମୁଁ ସମସ୍ତଙ୍କ ପାଇଁ ଚାହା ବନେଇଦେବି। ରାକ୍ଷୀ ଯେମିତି ଘର ଭିତରକୁ ପଶିଲା, ସୁନିତା ତାକୁ ରୋଷେଇ ଘରକୁ ନେଇଗଲା। ଦେଖ, ଏଇଟା ହେଲା ରୋଷେଇ ଘର। ଆଜି ଯାଏଁ ମୁଁ ୟାକୁ ସମ୍ଭାଳି ଆସୁଥିଲି, ଆଜିଠୁ ତୁ ୟାକୁ ସମ୍ଭାଳିବୁ। ଏବେ ଚାଲ, କାମ ଆରମ୍ଭ କରିଦେ। ରାକ୍ଷୀ ସେମିତି ବାହାଘର ଶାଢ଼ୀ ଗହଣା ପିନ୍ଧି ହିଁ ସମସ୍ତଙ୍କ ପାଇଁ ଚାହା ବନେଇବାକୁ ଲାଗିଲା। ଚାହା ବନେଇବା ପରେ ସେ ସମସ୍ତଙ୍କୁ ଚାହା ପିଇବାକୁ ଦେଲା। ସମସ୍ତଙ୍କୁ ଦେଇସାରିବା ପରେ ସେ ତା ସ୍ୱାମୀ ଶୁଭମ ପାଇଁ ଚାହା ନେଇ ତା ରୁମକୁ ଗଲା।
ମତେ କ୍ଷମା କରିଦିଅ ରାକ୍ଷୀ, ମା ଆସୁ ଆସୁ ତୁମକୁ କାମ ଦେଇଦେଲା।
ଆରେ କିଛି ନାହିଁ, ଏମିତିରେ ବି 2 ଦିନ ପରେ ମତେ ହିଁ ତ ସବୁ କାମ କରିବାର ଥିଲା ନା, ତ ଆଜିଠୁ ହିଁ କରିଦେଲି। ତୁମେ ଚିନ୍ତା କରନି, ଏଇ ନିଅ, ଗରମା ଗରମ ଚାହା ପିଅ। ଶୁଭମ ଚାହା ପିଇବାକୁ ଲାଗିଲା। ରାକ୍ଷୀ ସେଇଠି ଛିଡ଼ା ହୋଇଥିଲା। ସେତିକି ବେଳେ ତା ଶାଶୁର ଜୋରରେ ପାଟି ଶୁଣାଗଲା, ଆ! ଆରେ, ଇଏ ତ ମାଙ୍କର ପାଟି, କ'ଣ ହେଲା ତାଙ୍କର? ରାକ୍ଷୀ ଆଉ ଶୁଭମ ଦୁଇ ଜଣ ଦୌଡ଼ି ଦୌଡ଼ି ସୁନିତାର ରୁମକୁ ଗଲେ। ସେମାନେ ସେଠାରେ ଦେଖିଲେ ସୁନିତା ବହୁତ ଜୋରରେ ଡରି ଯାଇଛି। ଭୟରେ ଦେହ ହାତରୁ ତାର ଗମ ଗମ ଝାଳ ବାହାରୁଥିଲା। କ'ଣ ହେଲା ମା, ଆପଣ ଭୂତ ଦେଖିଦେଲେ ନା କ'ଣ?
ମା, କଣ ହେଇଛି? ତୁମେ ପୁଣି ଝିଟିପିଟି ଦେଖିଦେଲ ନା କଣ?
ଝିଟିପିଟି?
ହଁ ରାକ୍ଷୀ, ମା ଝିଟିପିଟିକୁ ବହୁତ ଡରନ୍ତି। କୁହ ମା, କୋଉଠି ଅଛି ଝିଟିପିଟି?
ସୁନିତା କାନ୍ଥ ଆଡ଼କୁ ହାତ ଠାରିଲା। ସେ ଭୟରେ କିଛି କହି ବି ପାରୁନଥିଲା। ଶୁଭମ ଆଉ ରାକ୍ଷୀ ଦେଖିଲେ ଯେ କାନ୍ଥରେ ଗୋଟେ ବଡ଼ ଝିଟିପିଟି ଅଛି। ରାକ୍ଷୀ ହସି ହସି କହିଲା, ଏ ଝିଟିପିଟିଟା ଆପଣଙ୍କର କ'ଣ ବିଗାଡ଼ି ଦେବ? ଛୋଟ ଝିଟିପିଟିଟା ହିଁ ନା, ଡାଇନୋସର ତ ନୁହେଁ।
ରାକ୍ଷୀ, ଏଇଟା ମଜାକ କରିବାର ସମୟ ନୁହେଁ। ମାକୁ ଝିଟିପିଟିରେ ଫୋବିଆ ଅଛି।
ଶୁଭମ ଆଉ ରାକ୍ଷୀ କଥା ହିଁ ହେଉଥିଲେ କି ସେତିକି ବେଳେ ସୁନିତା ଭୟରେ ବେହୋସ ହୋଇ ତଳେ ପଡ଼ିଗଲା।
ମା, ମା, ଉଠିଯାଅ ମା, ଝିଟିପିଟି ଚାଲିଗଲାଣି।
ଶୁଭମ ତା ମୁହଁରେ ପାଣି ଛିଞ୍ଚି ସୁନିତାକୁ ହୋସକୁ ଆଣିଲା। ୟା ଭିତରେ ରାକ୍ଷୀ ସେ ଝିଟିପିଟିକୁ ଧରି ଝରକା ସେପଟକୁ ଫୋପାଡ଼ି ଦେଲା। ରାକ୍ଷୀ ଝିଟିପିଟିକୁ ଜମାରୁ ଡରୁନଥିଲା। କିଛି ସମୟ ପରେ ସୁନିତାକୁ ହୋସ ଆସିଲା। ଝିଟିପିଟି, ଝିଟିପିଟି କୁଆଡ଼େ ଗଲା?
ତୁମେ ଡରନି ମା, ରାକ୍ଷୀ ଝିଟିପିଟିକୁ ବାହାରେ ଫୋପାଡ଼ି ଦେଇଛି। ଏବେ ଘର ଭିତରେ ଝିଟିପିଟି ନାହିଁ। ତୁମେ ରେଷ୍ଟ ନିଅ।
ବହୁତ ବୁଝେଇବା ପରେ ସୁନିତାର ଡର କମିଲା ଆଉ ସେ ପୂର୍ବ ଭଳି ହୋଇଗଲା। ସୁନିତା ତା ରୁମ୍ରେ ଆରାମ କରିବାକୁ ଲାଗିଲା। ଶୁଭମ ଆଉ ରାକ୍ଷୀ ତାଙ୍କ ରୁମ୍କୁ ଚାଲିଗଲେ। ଆରେ, ତୁମ ଚାହା ତ ଥଣ୍ଡା ହେଇଗଲାଣି, ମୁଁ ଆଉ ଥରେ ବନେଇ ଆଣୁଛି। ରାକ୍ଷୀ ରୋଷେଇ ଘରକୁ ପୁଣି ଚାହା ବନେଇବାକୁ ଚାଲିଗଲା। ଆଉ ଚାହା ବନଉ ବନଉ ସେ ଭାବୁଥିଲା, ମାଙ୍କୁ ଝିଟିପିଟିକୁ ଡର ଲାଗେ। ଯଦି ମୁଁ ଝିଟିପିଟି ହେଇଯିବି ତାହେଲେ ମା ମତେ ବି ଡରିବାକୁ ଲାଗିବେ ଆଉ ମତେ ଫାଲତୁରେ ହଇରାଣ ବି କରିବେନି। ହେଲେ ମୁଁ ଝିଟିପିଟି କେମିତି ହେବି? ଭଲ ହେଇଥାନ୍ତା ଯଦି ମତେ କିଛି ଯାଦୁ ଆସୁଥାନ୍ତା। ଏମିତି ଭାବୁ ଭାବୁ ସେ ଚାହା ବନେଇ ନିଏ ଆଉ ତା ସ୍ୱାମୀକୁ ନେଇ ଦେଇଦିଏ। ଅଳ୍ପ ସମୟ ପରେ ରାକ୍ଷୀର ମୁହଁ ଦେଖା ରୀତିନୀତି ଆରମ୍ଭ ହେଲା। ସବୁ ବନ୍ଧୁବର୍ଗ ରାକ୍ଷୀର ପ୍ରଥମ ମୁହଁ ଚାହାଣୀରେ ତାକୁ ଉପହାର ଦିଅନ୍ତି। ମୁହଁ ଦେଖା ସରିବା ପରେ, ବୋହୂ, ଭଲସେ ରୋଷେଇ କରି ସବୁ ବନ୍ଧୁବାନ୍ଧବଙ୍କୁ ଖାଇବାକୁ ଦେଇଦେ। ଆଉ ତୁ କାଲି ଶୀଘ୍ର ସକାଳୁ ଉଠି ପଡ଼ିବୁ, ବନ୍ଧୁବର୍ଗ ବିଦା ହେବେ, ତାଙ୍କ ପାଇଁ ପୁରୀ, କ୍ଷୀରି, ମିଠା ସବୁ ତତେ ହିଁ ତ ବନେଇବାକୁ ପଡ଼ିବ।
ବିଚାରୀ ରାକ୍ଷୀ ବାହାଘରର ପ୍ରଥମ ଦିନରୁ ହିଁ ସମସ୍ତଙ୍କୁ ରୋଷେଇ କରି ଖୁଆଏ। ହେଲେ ସୁନିତା ସେଇ କଥାରେ ବି ରାକ୍ଷୀକୁ ଗାଳି ଦେବାକୁ ଲାଗିଲା। ହେଇଲ, ତତେ ତ ମା କ'ଣ ରୋଷେଇ କରିବା ବି ଶିଖେଇନି। ଡାଲି କ'ଣ ଏମିତି ହୁଏ? ଭଲସେ ଛୁଙ୍କଟା ବି ମାରି ପାରିଲୁନି, ଆଉ ବାକି ତରକାରୀରେ ତ କିଛି ସ୍ୱାଦ ହିଁ ନାହିଁ। ହୁଁ, ଏମିତି ଖାଦ୍ୟ ହେଲେ ତ କୋଉ କୁକୁର ବି ଖାଇବନି। ଛି ଛି ଛି, ସବୁ ବନ୍ଧୁବର୍ଗଙ୍କ ସାମ୍ନାରେ ମୋର ମା ନିଜ ତଳେ ପକେଇଦେଲୁ।
ସୁନିତା, ସେତିକି ଥାଉ। ନୂଆ ବୋହୂକୁ ଏତେ କାମ କରେଇବା, ତା ଉପରେ ପୁଣି ତାର ଏମିତି ନିନ୍ଦା କରିବା ଠିକ ନୁହେଁ।
ହେ, ତୁମେ ଚୁପ୍ ରୁହ ମ। କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ ମତେ ଭଲ ଭାବେ ଜଣାଅଛି। ରାକ୍ଷୀ ବୋହୂ, ତୁ ଯା, ବାହାରେ ସବୁ ବାସନ ପଡ଼ିଛି, ଧୋଇଦବୁ। ରାକ୍ଷୀ ବାସନ ମାଜିଲା ଆଉ ତାପରେ ନିଜେ ଖାଦ୍ୟ ଖାଇଲା। ବହୁତ ଡେରି ହୋଇଯାଇଥିଲା। ରାକ୍ଷୀ ଥକାହରା ଶୋଇପଡ଼ିଲା। ପୁଣି ତା ପରଦିନ ସକାଳୁ ସବୁ ବନ୍ଧୁବାନ୍ଧବ ଉଠିବା ପୂର୍ବରୁ ସେ ଉଠିଗଲା ଆଉ ସମସ୍ତଙ୍କ ପାଇଁ ପୁରୀ କ୍ଷୀରି ବନେଇବାକୁ ଲାଗିଲା। ସମସ୍ତେ ଉଠିବା ପରେ ରାକ୍ଷୀ ସମସ୍ତଙ୍କୁ ଖାଇବା ଖୁଆଇଲା ଆଉ ତାଙ୍କୁ ବିଦାୟ ଦେଲା। ଏବେ ଘରର ସବୁ ବନ୍ଧୁବାନ୍ଧବ ଚାଲି ଯାଇଥିଲେ। ରାକ୍ଷୀ ଏକୁଟିଆ ତା କାନ୍ଧରେ ସବୁ ଦାୟିତ୍ୱ ଉଠେଇ ନେଲା, ଯେମିତିକି ଘରର ସବୁ କାମ କରିବା ଆଉ ବାହାରୁ ସଉଦା ପତ୍ର କିଣିବା, ସବୁ କିଛି ସେ ଏକୁଟିଆ ହିଁ କରୁଥିଲା। ଦିନେ ରାକ୍ଷୀ ପରିବା କିଣିବାକୁ ବଜାରକୁ ଯାଇଥିଲା। ସେ ବହୁତ ସାରା ଫଳମୂଳ ଆଉ ପରିବା କିଣିବାକୁ ଲାଗିଲା। ୟାଙ୍କୁ ଆମ୍ବ ଖାଇବାକୁ ବହୁତ ଭଲ ଲାଗେ, କିଲେ ଆମ୍ବ ନେଇଯାଉଛି। ଆଉ ହଁ, ବାପାଙ୍କୁ ସେଓ ଖାଇବାକୁ ବହୁତ ଭଲ ଲାଗେ, ସେଓ ବି କିଲେ ନେଇଯିବି। ରାକ୍ଷୀ ସମସ୍ତଙ୍କ ମନ ପସନ୍ଦର ଫଳ ଆଉ ପରିବା କିଣି ଘରକୁ ଯିବାକୁ ଲାଗିଲା। ରାସ୍ତାରେ ତାକୁ କେହି ଜଣେ ଡାକିଲେ, ମାରେ, କିଛି ଖାଇବାକୁ ଦେଇଦେ, ବହୁତ ଭୋକ ଲାଗିଛି। ରାକ୍ଷୀ ପଛକୁ ଚାହିଁ ଦେଖିଲା ତ ଜଣେ ବହୁତ ବୁଢ଼ୀ ଲୋକ ଥର ଥର ଅବସ୍ଥାରେ ତାକୁ ଚାହିଁ ରହିଥିଲେ। ଝିଅ, ମତେ କିଛି ଖାଇବାକୁ ଦେଇଦେ। ହଁ ହଁ ଜେଜେମା, ଏସବୁ ତ ଆପଣଙ୍କ ପାଇଁ, ନିଅନ୍ତୁ, ଖାଇ ନିଅନ୍ତୁ। ରାକ୍ଷୀ ସବୁ ଫଳ ସେ ବୁଢ଼ୀ ମହିଳାକୁ ଦେଇଦେଲା। ସେ ବୁଢ଼ୀ ମହିଳା ସେଇଠି ବସି ବସି ସବୁ ଫଳ ଖାଇନେଲା। ତାକୁ ଏମିତି ଶୀଘ୍ର ଶୀଘ୍ର ଖାଉଥିବାର ଦେଖି ରାକ୍ଷୀ ମନେ ମନେ ଭାବିଲା, ଲାଗୁଛି ଇଏ କେତେ ଦିନରୁ କିଛି ଖାଇନଥିବେ, ସେଇଥିପାଇଁ ତ କିଲେ ଆମ୍ବ ଆଉ କିଲେ ସେଓ ଥରକରେ ଖାଇନେଲେ। ତୁ ଠିକ ଭାବୁଛୁ ଝିଅ, ମୁଁ ଅନେକ ଦିନରୁ କିଛି ଖାଇନି। ହେଲେ ଜେଜେମା, ଆପଣ କେମିତି ଜାଣିଲେ କି ମୁଁ ମନେ ମନେ କ'ଣ ଭାବୁଛି? ମତେ ତ ଏକଥା ବି ଜଣା ଅଛି ଯେ ତୁ ତୋ ଶାଶୁ ପାଇଁ ବହୁତ ଚିନ୍ତାରେ ରହୁଛୁ, ଆଉ ତୋ ଶାଶୁ ଝିଟିପିଟିକୁ ବହୁତ ଡରେ। କ'ଣ? ଆପଣ କୋଉ ଯାଦୁଗର କି? ଆପଣଙ୍କୁ ସବୁ କଥା କେମିତି ଜଣାଅଛି? ହଁ, ତୁ ଠିକ କହିଲୁ ଝିଅ, ମୁଁ ଗୋଟେ ଯାଦୁଗରଣୀ। ମୁଁ ଲୋକଙ୍କର ମାନବିକତାକୁ ପରୀକ୍ଷା କରିବା ପାଇଁ ବାହାରିଥିଲି। ଯିଏ ବି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାନ୍ତା, ମୁଁ ତାକୁ ମୋର କିଛି ଯାଦୁଇ ଶକ୍ତି ଦେଇଥାନ୍ତି। ତୁ ସେଇ ପରୀକ୍ଷାରେ ପାସ୍ କରିଛୁ, ସେଇଥିପାଇଁ ମୁଁ ତୋତେ ମୋର କିଛି ଯାଦୁଇ ଶକ୍ତି ଦେବି। ସେ ବୁଢ଼ୀ ମହିଳା ହୋଇଥିବା ଯାଦୁଗରଣୀ ରାକ୍ଷୀକୁ ତାଙ୍କ ଭିତରୁ କିଛି ଯାଦୁଇ ଶକ୍ତିର ଅଂଶ ଦେଇଦିଅନ୍ତି। ଏବେ ତୁ ଯାହାର ଚାହିଁବୁ ତାର ରୂପ ଧାରଣ କରିପାରିବୁ। ହୁଁ, ଜେଜେମା, କ'ଣ ସତରେ ମୁଁ ଝିଟିପିଟି ବି ହେଇପାରିବି କି? ହଁ, ତୁ ଝିଟିପିଟି ବି ହେଇପାରିବୁ ଆଉ ତୋ ଶାଶୁକୁ ଡରେଇ କାବୁ କରିପାରିବୁ। କିନ୍ତୁ ତତେ ଝିଟିପିଟି ହେବା ପୂର୍ବରୁ ମନେ ମନେ ତିନି ଥର ଭାବିବାକୁ ପଡ଼ିବ ଯେ ମୁଁ ଗୋଟେ ଝିଟିପିଟି। ତାପରେ ତୁ ଝିଟିପିଟି ହେଇଯିବୁ। ଆଉ ପୁଣି ଥରେ ଝିଅ ହବା ପାଇଁ ମଧ୍ୟ ତତେ ମନରେ ତିନି ଥର ଭାବିବାକୁ ପଡ଼ିବ କି ମୁଁ ଗୋଟେ ଝିଅ। ସେତେବେଳେ ତୁ ଝିଅ ହେଇଯିବୁ। ଏକଥା ଶୁଣି ରାକ୍ଷୀ ବହୁତ ଖୁସି ହୋଇଗଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜେଜେମା। ଖୁସିରେ ରହିଥା ଝିଅ। ଆଚ୍ଛା ହଉ, ମୁଁ ଏବେ ଆସୁଛି। ରାକ୍ଷୀ ବି ତା ଘରକୁ ଚାଲିଗଲା। ସେଦିନ ରାକ୍ଷୀକୁ ଘରେ ପହଞ୍ଚିବାକୁ ବହୁତ ଡେରି ହୋଇଯାଇଥିଲା। ତା ଶାଶୁ ବହୁତ ରାଗି ଯାଇଥିଲା। କୋଉଠି ମରି ଯାଇଥିଲୁ ହାଁ? ତୁ କ'ଣ ଜାଣିପାରୁନୁ ସନ୍ଧ୍ୟା ହେଇଗଲାଣି? ସନ୍ଧ୍ୟା ଚାହାଟା ମତେ ଠିକ ସମୟରେ ନ ମିଳିଲେ ମୋ ମୁଣ୍ଡ କାମ କରେନି।
ହେଲେ ମା, ଆପଣ ଦିନେ ଅଧେ ନିଜେ ଚାହା ବନେଇ ବି ତ ପିଇ ପାରିବେ ନା? ସେଦିନ ରାକ୍ଷୀ ପ୍ରଥମ ଥର ପାଇଁ ତା ଶାଶୁକୁ ଉତ୍ତର ଦେଇଥିଲା, ଯାହାକୁ ସୁନିତା ସହିପାରିଲାନି ଆଉ ଗୋଟେ ମୋଟା ବାଡ଼ି ଆଣି ରାକ୍ଷୀକୁ ମାରିବାକୁ ଲାଗିଲା। ସେତିକି ବେଳେ ରାକ୍ଷୀ ମନେ ମନେ ତିନିଥର ଭାବିଲା, ମୁଁ ଗୋଟେ ଝିଟିପିଟି, ମୁଁ ଗୋଟେ ଝିଟିପିଟି, ମୁଁ ଗୋଟେ ଝିଟିପିଟି। ରାକ୍ଷୀ ତିନିଥର ଏମିତି ଭାବିବା ମାତ୍ରେ ସେ ଝିଟିପିଟି ହୋଇଗଲା ଆଉ ସୁନିତାର ବାଡ଼ି ଭୂମିରେ ଯାଇ ବାଜିଲା। ସୁନିତା ଯେମିତି ତା ସାମ୍ନାରେ ଗୋଟେ ମୋଟା ଆଉ ବଡ଼ ଝିଟିପିଟି ଦେଖିଲା, ତା ପାଟିରୁ ଜୋରରେ ଚିତ୍କାର ବାହାରିଗଲା, ଆ! ସେଇ ସମୟରେ ଘରେ ରାକ୍ଷୀ ଆଉ ସୁନିତା ଛଡ଼ା ଆଉ କେହି ନଥିଲେ। ନିଜ ସାମ୍ନାରେ ଝିଟିପିଟିକୁ ଦେଖି ସୁନିତା ବହୁତ ଡରିଗଲା। ସେ ତା ରୁମ୍ ଆଡ଼କୁ ଦୌଡ଼ିଲା। ତା ପଛେ ପଛେ ଝିଟିପିଟି ହୋଇଥିବା ରାକ୍ଷୀ ବି ଦୌଡ଼ିବାକୁ ଲାଗିଲା। ସୁନିତା ତା ରୁମକୁ ଯାଇ ଭିତର ପଟୁ କବାଟ ବନ୍ଦ କରିଦେଲା ଆଉ ସେ ବେହୋସ ହୋଇଗଲା। ରୁମ୍ ବାହାରେ ଝିଟିପିଟି ହୋଇଥିବା ରାକ୍ଷୀ ତାର ଅପେକ୍ଷା କରିବାକୁ ଲାଗିଲା। ସେ ବେହୋସ ହୋଇଯାଇଥିଲା ଭିତରେ। ଇଏ କିମ୍ବା ବାପା ଘରକୁ ଆସିବା ପୂର୍ବରୁ ମୋତେ ମୋର ଅସଲି ରୂପକୁ ଆସିବାକୁ ପଡ଼ିବ। ରାକ୍ଷୀ ମନେ ମନେ ତିନିଥର ଭାବିବାକୁ ଲାଗିଲା, ମୁଁ ଗୋଟେ ଝିଅ, ମୁଁ ଗୋଟେ ଝିଅ, ମୁଁ ଗୋଟେ ଝିଅ। ଏମିତି ଭାବିବା ମାତ୍ରେ ରାକ୍ଷୀ ପୁଣି ଥରେ ତାର ପୂର୍ବ ରୂପକୁ ଚାଲି ଆସିଲା। କିଛି ସମୟ ପରେ ତା ସ୍ୱାମୀ ଆଉ ଶ୍ୱଶୁର ବି ଘରକୁ ଚାଲି ଆସିଲେ।
ବୋହୂ ମା, ତୋ ମା କାହିଁ?
ବାପା, ମା ତ କେତେବେଳୁ ତାଙ୍କ ରୁମରେ ବନ୍ଦ ଅଛନ୍ତି। ମୁଁ କେତେ ଥର ତାଙ୍କୁ କହିଲିଣି କବାଟ ଖୋଲିବାକୁ, ହେଲେ ସେ ତ ବାହାରକୁ ହିଁ ଆସୁନାହାନ୍ତି। ଶୁଭମ କବାଟକୁ ଧକ୍କା ମାରି ଖୋଲି ଦେଖିଲା ତ ତା ମା ବେହୋସ ହୋଇ ପଡ଼ିଛି। ରାକ୍ଷୀ ତା ମୁହଁରେ ପାଣି ଛିଞ୍ଚି ତାକୁ ହୋସକୁ ଆଣିଲା, କିନ୍ତୁ ନିଜ ସାମ୍ନାରେ ରାକ୍ଷୀକୁ ଦେଖି ସୁନିତାର ଅବସ୍ଥା ଖରାପ ହୋଇଯାଇଥିଲା।
କଣ ହେଲା ମା, ତୁମେ ଡରି ଯାଇଛ କଣ ପାଇଁ?
ସୁନିତା ରାକ୍ଷୀ ଆଡ଼କୁ ଇସାରା କରି କହିଲା, ବୋହୂ, ବୋହୂ ହିଁ ଝିଟିପିଟି।
ଓହୋ ମା, ଲାଗୁଛି ତୁମ ମୁଣ୍ଡ ଖରାପ ହେଇଗଲାଣି। ଇଏ ତୁମ ବୋହୂ ରାକ୍ଷୀ, କୋଉ ଝିଟିପିଟି ନୁହେଁ। ତୁମକୁ ତ ସବୁ ଜାଗାରେ ଝିଟିପିଟି ହିଁ ଦେଖାଯାଏ।
ସୁନିତା କଥାକୁ କେହି ବିଶ୍ୱାସ କଲେନି ଆଉ ରାକ୍ଷୀ ହସ ହସ ମୁହଁରେ ସୁନିତାକୁ ଦେଖିବାକୁ ଲାଗିଲା। ସେଇ ଦିନଠାରୁ ସୁନିତା ଯେତେବେଳେ ବି ରାକ୍ଷୀକୁ ହଇରାଣ କରିବାକୁ ଚେଷ୍ଟା କରୁଥିଲା, ସେ ଝିଟିପିଟି ହୋଇଯାଉଥିଲା ଆଉ ତା ଶାଶୁ ସେଇଠୁ ତାକୁ ଡରିବାକୁ ଲାଗିଲା। ଏବେ ତ ସୁନିତା ରାକ୍ଷୀକୁ ବହୁତ ଡରୁଥିଲା ଆଉ ତାକୁ ହଇରାଣ କରିବାକୁ ବି ଚେଷ୍ଟା କରୁନଥିଲା। ଏମିତି ଭାବରେ ରାକ୍ଷୀ ତା ବଦମାସ ଶାଶୁର ଅତ୍ୟାଚାରରୁ ମୁକ୍ତି ପାଇଯାଇଥିଲା।